ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଭୁବନେଶ୍ୱରରେ ଅଘଟଣ, ପୁଣି ଡ୍ରେନ୍ରେ ଭାସିଗଲେ ବୃଦ୍ଧା। ଗତକାଲି ରାତି ପ୍ରାୟ 8ଟା ସମୟରେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଘଟିଛି ଏ ଅଘଟଣ। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଜୟଦେବ ବିହାର ଅଞ୍ଚଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ସ୍ଥିତି। ଏକାମ୍ର ଭିଲ୍ଲା ନିକଟସ୍ଥ ଡ୍ରେନ୍ରେ ଜଣେ ବୃଦ୍ଧା ଭାସି ଯାଇଥିଲେ। ବୃଦ୍ଧା ଜଣକ ହେଉଛନ୍ତି ସାଲିଆସାହି ଆଦିବାସୀ ଗାଁର ଟି ଆପ୍ପାମା, ବୟସ 60ରୁ ଅଧିକ। ସାଲିଆସାହିରୁ ଇନ୍ଦ୍ରଧନୁ ମାର୍କେଟକୁ ଯାଇ ଫେରିବା ବେଳେ ବର୍ଷା ଜୋର ହୋଇଥିଲା। ମୁକୁଳା ଡ୍ରେନ୍ରେ ପାଣିରେ ଭାସି ଯାଇଥିଲେ ବୃଦ୍ଧା ଜଣକ। କିଛି ସମୟ ଖୋଜାଖୋଜି କରିବା ପରେ ବୃଦ୍ଧାଙ୍କୁ ଡ୍ରେନ୍ରୁ ଉଦ୍ଧାର କରାଯାଇଥିଲେ ବି ତାଙ୍କ ମୃତଦେହ ମିଳିଥିଲା। ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ଜୟଦେବ ବିହାରରୁ ଏକାମ୍ର ପାର୍କକୁ ସଂଯୋଗ କରୁଥିବା ରାସ୍ତାରେ ଶବ ରଖି ପ୍ରତିବାଦ କରିଥିଲେ। ପୋଲିସ ଶବକୁ ଗାଡ଼ିରେ ନେବାକୁ ଉଦ୍ୟମ କରୁଥିବା ବେଳେ ଲୋକଙ୍କ ରୋଷର ଶିକାର ହୋଇଥିଲା। ସ୍ଥାନୀୟ ବିଧାୟକ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଫନି ପୂର୍ବରୁ ଏ କାମ ହେଇଥାନ୍ତା, ଆଜି ଏମିତି ହେଇନଥାନ୍ତା। ବାତ୍ୟା ହେଲା ପରେ ଏ ରୋଡ଼ ଏବେ ଖୋଳା ହେଇଛି। ବର୍ଷା ଦିନ ଆସିଲା ବୋଲି ଏ ରୋଡ଼ କାମ ଆରମ୍ଭ ହେଲା। ଲୋକ ବାରମ୍ବାର ଘରେ ପାଣି ପଶିଲା ଯୋଗୁଁ ଆଜି 2 ଦିନ ତଳେ ଦେଖିଥିଲେ ଏଇଠି ମାଟି ପଡ଼ିଥିଲା, ଆଜି ଫେର ଖୋଳିକି ଗୋଟେ ଇଞ୍ଚର ରୋଡ଼ ଅଛି, ଏତିକି ଇଞ୍ଚ ରୋଡ଼ରେ ଗୋଟେ ଲୋକ ଯିବ। ଆଉ ବର୍ଷା ପାଣି ଯେତେବେଳେ ହେବ ସେ ରୋଡ଼ ବି ସେ ଜାଣିପାରିନଥିବ। ଆଜି ଜଣଙ୍କର ମୃତ୍ୟୁ ହେଲା, ଗୋଟେ ବୟସ୍କ ଲୋକ, ବୁଢ଼ୀ ଲୋକ ଏଇଠି ପ୍ରାଣ ହରାଇଛନ୍ତି।
ନହେଲେ ସେଠି ଗୋଟେ ପ୍ଲେଟ୍ ପକେଇବା କଥା, ପ୍ଲେଟ୍ ନ ପକେଇବା ନାଗିରେ ଏଇ ଲୋକଟି ଆଜି ସେ ଭିତରେ ପଶିକିରି ଭିତରେ ମରିଲା। ସେଥିପାଇଁ ଏଇ ବାକି ଥିଲା। ଏତିକି 4-5 ମାସ ହେଲା ଏଇଠି ଏମିତି ହଇରାଣ ଚାଲିଛି। ଏ 4-5 ମାସ ହେଲା କଣ ଏତିକି ଯାକ କାମ ଏଇଭଳି ଅବସ୍ଥା।
ବୁଝେଇକି ଆମେ ଛାଡ଼ିବୁ, ସେଇ ବ୍ୟବସ୍ଥାରେ ଆମେ ଅଛୁ। ଦେଖନ୍ତୁ, ଏଥିରେ ପ୍ରଶାସନ, ଆମେ ତ କାମ ତ ଚାଲିଛି। ସବୁ ଭୁବନେଶ୍ୱର ସବୁ ଡ୍ରେନ୍ ଆମେ ସଫା କରିସାରିଛୁ, ସବୁ ଡ୍ରେନ୍ ବି କାମ ଚାଲିଛି, ପ୍ରାୟ ସବୁ କାମ ସରିଯାଇଛି। ଏଇ ଗୋଟେ ଦୁଇଟା କାମ ବାକି ଥିଲା, ସେଇଟାକୁ ଯେଉଁଥିରେ କି ଏ ଘଟଣାଟି ଘଟିଛି। ଆମେ ଆଗେ କେମିତି କିଭଳି ଭାବରେ ତା ସମ୍ପୂର୍ଣ୍ଣ ହେବ।
ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ଗତକାଲିର ଯେଉଁ ଘଟଣା ଘଟିଲା ଏବଂ ରାଜଧାନୀରେ କିଛି ସମୟ ପାଇଁ ଯଦି କହିବା ଜୟଦେବ ବିହାର ଛକରେ ଲୋକମାନେ ବିକ୍ଷୋଭ ବି କଲେ, ଯେଉଁ ଦାବି କରୁଛନ୍ତି, ଯଦି ବାସ୍ତବ ଚିତ୍ର ଆମେ ଡ୍ରେନ୍ ଗୁଡ଼ିକର ଦେଖିବା କେମିତି ରହିଛି ରାଜଧାନୀ ଭୁବନେଶ୍ୱରରେ?
ସ୍ୱାତି, ଯେତେବେଳେ ଗତକାଲି ଯୋଉ ଘଟଣା ଘଟିଲା ନିହାତି ଭାବରେ ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। କାରଣ ରାଜଧାନୀରେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ କୃତ୍ରିମ ବନ୍ୟା ହେଉଛି। କୋଉଠି ନା କୋଉଠି ସେ ଜୟଦେବ ବିହାର ହଉ, ଆଚାର୍ଯ୍ୟ ବିହାର ହେଉ, ରାଜମହଲ ହଉ ଏବଂ ରାଜଧାନୀର ବିଭିନ୍ନ କୋଣ ଅନୁକୋଣରେ ପୁରା ମୁକୁଳା ଡ୍ରେନ୍ ପଡିଛି, ସେଠି କାହାରି ନା କାହାରି ଗୋଟେ ଜୀବନ ଯାଉଛି। ତେଣୁ ଏକୁ ନେଇକି ମଧ୍ୟ ଅନେକ ସମୟରେ ପୁରା ପ୍ରତିବାଦ ହଉଛି ଏବଂ ରାଜରାସ୍ତାକୁ ଲୋକ ଆସୁଛନ୍ତି ଏବଂ ଏପଟେ ବିଏମସି ଏବଂ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଆମେ ସଲ୍ୟୁସନ ବାହାର କରିବୁ, କିନ୍ତୁ ପ୍ରକୃତରେ କୌଣସି ମଧ୍ୟ ଗୋଟେ ସଲ୍ୟୁସନ ବାହାରି ପାରୁନି। ଇଏ ହଉଛି ପ୍ରତି ବର୍ଷର କଥା ଏବଂ ଯେତେବେଳେ ବର୍ଷା ହଉଛି, ବର୍ଷା ପରେ ମଧ୍ୟ ଏ କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଜାଡ଼ି ଦେବୁ, ଭୁବନେଶ୍ୱରକୁ ଆହୁରି ସ୍ମାର୍ଟ କରିଦେବୁ, ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିଦେବୁ, କିନ୍ତୁ ସ୍ମାର୍ଟ ସିଟି ଏଯାଏଁ ସ୍ମାର୍ଟ ହେଇପାରିନି।
ଯାହା ଆପଣ କହୁଛନ୍ତି ସ୍ମାର୍ଟ ସିଟି ଏବେ ସ୍ମାର୍ଟ ହେଇପାରିନି, ତେବେ ଯେଉଁ ଗତକାଲି ଘଟଣା ଘଟିଲା ଏବଂ ତାପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲା ଯେ କେବଳ ଗୋଟିଏ ଦୁଇଟି ଡ୍ରେନ୍ ବାକି ଅଛି, ବାକି ସବୁ କାମ ସରିଯାଇଛି, ବାସ୍ତବରେ ଏହା କେତେ ସତ?
ଇସ୍କନ ପାଖରେ ପାଣି ଜମୁଛି, ଆଚାର୍ଯ୍ୟ ବିହାରରେ ପାଣି ଜମୁଛି, ଜୟଦେବ ବିହାରରେ ପାଣି ଜମୁଛି, ଏକାମ୍ର ଭିଲାରେ ପାଣି ଜମୁଛି, ରସୁଲଗଡ଼ରେ ପାଣି, ଏସ୍ପ୍ଲାନେଡ ପାଖରେ ପାଣି। ତେଣୁ ମୋଟାମୋଟି ଭାବରେ ଯଦି ଏମାନେ କହୁଛନ୍ତି ଯେ ଆମେ ସବୁ ଡ୍ରେନ୍ ସଜାଡ଼ିଛୁ, କିନ୍ତୁ ରାଜରାସ୍ତାରେ ମଧ୍ୟ ପାଣି ଜମୁଛି, ଯାହାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଗତକାଲି ଆମେ ଯେତେବେଳେ ଭିଜୁଆଲ ନେଇଥିଲୁ, ରାଜମହଲ ପାଖରେ ପାଣି ଜମିଥିଲା, ମାଷ୍ଟର କ୍ୟାଣ୍ଟିନ ପାଖରେ ପାଣି ଜମିଥିଲା, କିନ୍ତୁ ପାଣି ଏଭଳି ଭାବରେ ଭୁବନେଶ୍ୱରକୁ ଏମାନେ ଡ୍ରେନେଜ ସିଷ୍ଟମଟାକୁ ଏଭଳି ଭାବରେ ବିଗାଡ଼ିଛନ୍ତି, ଇଏ ସଜାଡ଼ିବାରେ ମଧ୍ୟ ଗୋଟେ ସକ୍ଷମ ହେଇପାରୁନି ବିଏମସି। ବିଏମସିର କର୍ତ୍ତୃପକ୍ଷ ଯେତେ ଲାଗିଲେ ମଧ୍ୟ ଏଯାଏଁ ସକ୍ଷମ ହେଇନାହାନ୍ତି ପ୍ରକୃତିରେ କୋଉ ବାଟରେ କୋଉ ପାଣି ଯିବ ଏବଂ କିଭଳି ଭାବରେ ଏ ପାଣି ପ୍ରପର ୱେରେ ନିଷ୍କାସନ ହେଇପାରିବ। କିନ୍ତୁ ଗୋଟେ ବଡ କଥା ହଉଛି, ଯୋଉ ପ୍ରଶାସନ ଏବଂ କିଛି ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ସଲାସୁତୁରାରେ ଯୋଉଠି ଥିଲା ଆର୍ଦ୍ରଭୂମି ଥିଲା ଏବଂ ଅନ୍ୟପଟେ ଡ୍ରେନ୍ ଥିଲା, ସେ ଡ୍ରେନକୁ ମାଡ଼ି ବସିଛନ୍ତି ବଡ ବଡିଆ ମାନେ, ଯୋଉମାନେ ମିଲି ଭଗତ କରିକିରି ସମ୍ପୂର୍ଣ୍ଣ ଭାବରେ ଆପାର୍ଟମେଣ୍ଟ କରିଛନ୍ତି, ଘର କରିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଡ୍ରେନ୍ ସଂକୁଚିତ ହେଇଛି ଏବଂ ଯୋଉଠି ଓସାରିଆ ଡ୍ରେନ୍ ଥିଲା ସଂକୁଚିତ ହେବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେଣୁ ବିଏମସି ଯେତେ ଚାହିଁଲେ ମଧ୍ୟ ସଜାଡ଼ିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରେ ନାହିଁ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ପୁଣି ଡ୍ରେନ୍ରେ ଭାସିଗଲେ ଜଣେ ବୃଦ୍ଧା। ଗତକାଲି ପ୍ରବଳ ବର୍ଷା ହେଉଥିବା ସମୟରେ ଜୟଦେବ ବିହାର ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ ଗୋଟିଏ ଡ୍ରେନ୍ରେ ଜଣେ ବୃଦ୍ଧା ଭାସି ଯାଇଥିଲେ।
ତାଙ୍କ ବୟସ 60ରୁ ଅଧିକ ହେବ। ତେବେ ବାରମ୍ବାର ଏଭଳି ଘଟଣା ଘଟୁଛି। ପ୍ରତି ବର୍ଷ ଆମେ ଲଗାତାର ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, କେଉଁଠି ମ୍ୟାନ୍ ହୋଲରେ ଶିଶୁ ମୃତ୍ୟୁ ହେଉଛି ଏବଂ କେଉଁଠି ଡ୍ରେନ୍ରେ ମଧ୍ୟ ଲୋକମାନେ ଭାସି ଯାଉଛନ୍ତି। କିନ୍ତୁ ବିଏମ୍ସି କମିଶନରଙ୍କ ଖୁଲମ ଖୋଲା କହିବା କଥା, ଆମେ ସବୁ କାମ କରୁଛୁ, କିନ୍ତୁ ସବୁ କାମ ଭିତରେ ବି ବାସ୍ତବ ଚିତ୍ର ଏହା ଯେ ସବୁ ମୁକୁଳା ପଡ଼ିଛି ଡ୍ରେନ୍ ପ୍ରାୟତଃ ଅଧିକାଂଶ ସ୍ଥାନରେ, ଅଧିକାଂଶ ସ୍ଥାନରେ ପାଣି ବି ଜମୁଛି, କିନ୍ତୁ କମିଶନର ବିଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ନାରାଜ। ଆସିବା ପାଣିପାଗ ଖବରକୁ। ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ସକ୍ରିୟ ହୋଇଛି ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ 48 ଘଣ୍ଟା ଯାଏ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, କଟକ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଚୌଦ୍ୱାର ଜେଲ୍ରୁ ମୁକୁଳିଲେ ସାରଥୀ। ପ୍ରାୟ 4 ବର୍ଷ ପରେ ଜେଲ୍ରୁ ମୁକ୍ତି ପାଇଛନ୍ତି ସାରଥୀ। ଗତ 22 ତାରିଖରେ ତୃତୀୟ ମାମଲାରେ ସାରଥୀକୁ ଜାମିନ ପ୍ରଦାନ କରିଥିଲେ କୋର୍ଟ। ଜେଲ୍ରେ ଏସ୍ଡିଜେଏମ୍ ରିଲିଜ ଅର୍ଡର ପହଞ୍ଚିବା ପରେ ମୁକୁଳିଥିଲେ ସାରଥୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଅଧିକ 2ଟି ସର୍ତ୍ତ ଲଗାଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ। ଏସ୍ଡିଜେଏମ୍ଙ୍କ ବିନା ଅନୁମତିରେ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ଜାମିନରେ ମୁକୁଳିବା ପରେ କୌଣସି ସାକ୍ଷୀକୁ ଧମକ ଚମକ ଦେଇପାରିବେ ନାହିଁ ସାରଥୀ। ପୂର୍ବରୁ ସାରଥୀଙ୍କ ନାଁରେ ଥିବା ପ୍ରଥମ 2ଟି ମାମଲାରେ କଡ଼ା ସର୍ତ୍ତ ଲଗାଇଥିଲେ ହାଇକୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ପ୍ରଥମ ତଥା ମୂଳ ମାମଲାରେ ସର୍ବାଧିକ ସର୍ତ୍ତ ରଖାଯାଇଥିଲା। ସର୍ତ୍ତ ନମ୍ବର 1, ଜେଲ୍ରୁ ମୁକୁଳିବା ସମୟରେ ବା ପରେ ସାରଥୀ କୌଣସି ଶୋଭାଯାତ୍ରା କରିପାରିବେ ନାହିଁ। ସର୍ତ୍ତ ନମ୍ବର 2, ନିଜ ଅନୁଗାମୀ କିମ୍ବା ସାଧାରଣ ଲୋକଙ୍କୁ ନେଇ କୌଣସି ଧାର୍ମିକ ସଭା ସମିତି ବି କରିପାରିବେ ନାହିଁ। ସର୍ତ୍ତ ନମ୍ବର 3, ଲୋକଙ୍କୁ ଏକାଠି କରିପାରିବେ ନାହିଁ କିମ୍ବା ପ୍ରବଚନ ଦେଇପାରିବେ ନାହିଁ। ସର୍ତ୍ତ ନମ୍ବର 4, ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ସାରଥୀ। ସର୍ତ୍ତ ନମ୍ବର 5, ଗଣମାଧ୍ୟମକୁ ବି ପ୍ରତିକ୍ରିୟା ଦେଇପାରିବେ ନାହିଁ। ସର୍ତ୍ତ 6, ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ଆଉ ଯଦି ଯିବେ ତେବେ ତଦନ୍ତକାରୀ ଅଧିକାରୀଙ୍କ ଅନୁମତି କ୍ରମେ ଯିବେ। ସର୍ତ୍ତ ନମ୍ବର 7, ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ ଏବଂ ତଦନ୍ତ ପ୍ରକ୍ରିୟା କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ସେହିପରି ଡାକ୍ତରୀ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ବି ଶେଷ 2ଟି ସର୍ତ୍ତ ରଖିଥିଲେ କୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଅଧିକ 2ଟି ସର୍ତ୍ତ ଲଗାଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ। ଏସ୍ଡିଜେଏମ୍ଙ୍କ ବିନା ଅନୁମତିରେ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ଆଉ ଜାମିନରେ ମୁକୁଳିବା ପରେ କୌଣସି ସାକ୍ଷୀକୁ ଧମକ ଚମକ ଦେଇପାରିବେ ନାହିଁ ସାରଥୀ। ସ୍ମାର୍ଟ ସିଟିରେ ଭିକାରୀ ଗ୍ୟାଙ୍ଗର ଭିତିରି ରହସ୍ୟ ଏବେ ସାମ୍ନାକୁ ଆସିଛି। ଖାଲି କୋମଳମତୀ ଶିଶୁଙ୍କୁ ଅପହରଣ ପରେ ଭିକ୍ଷାବୃତ୍ତିରେ ଲଗାଯାଉଥିଲା ତା ନୁହେଁ, କେଉଁ ଢଙ୍ଗରେ ଭିକ୍ଷାବୃତ୍ତି କରିବେ ତାର କୌଶଳ ବି ଶିଖାଉଥିଲା ଦଲାଲ। ନୟାଗଡ଼ ପୋଲିସ ହାତରେ ଧରାପଡ଼ିଥିବା ପିଲା ଚୋର ଏହାର ଖୁଲାସା କରିଛି। ପୂର୍ବରୁ ଜିଆରପି ପୋଲିସ ହାତରେ ଧରାପଡ଼ି ଉଦ୍ଧାର ହୋଇଥିବା ଶିଶୁ ଚାଇଲ୍ଡ ଲାଇନ୍ ଆଗରେ ଖୋଲିଥିଲେ ଗୁମର। ଏପରିକି ଅନ୍ୟ କାହାର ଶିଶୁକୁ ଭଡ଼ାରେ ଆଣି ଭିକ ମଗାଉଛନ୍ତି ମହିଳା ଦଲାଲ। ଛୋଟ ଛୋଟ ଶିଶୁଙ୍କୁ ନିଶା ଖୁଆଇ ଭିକ୍ଷାବୃତ୍ତି କରାଯାଉଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଭିକାରିଗ୍ୟାଙ୍ଗ ପଛର ଚାଞ୍ଚଲ୍ୟକର ତଥ୍ୟ। କୋମଳମତୀ ଶିଶୁଙ୍କୁ ସଜାଇ ଦେଉଛନ୍ତି ଭିନ୍ନକ୍ଷମ। ଭିକ ମଗାଇବା ଲାଗି ସବୁ ସୀମା ଟପି ଯାଉଛନ୍ତି ଦଲାଲ। ଶିଶୁଙ୍କୁ ଭଡ଼ାରେ ଆଣୁଛନ୍ତି, ନିଶା ବି ଖୁଆଉଛନ୍ତି। ସବୁ କିଛି ଚାଲିଛି ସ୍ମାର୍ଟ ସିଟିର ରାଜରାସ୍ତାରେ, ରେଳ ଷ୍ଟେସନରେ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ନୟାଗଡ଼ ପୋଲିସ ହାତରେ ଧରାପଡ଼ିଛି ଏହି ଭିନ୍ନକ୍ଷମ ପିଲାଚୋର। ଛୋଟେଇ ଛୋଟେଇ ଚାଲୁଥିବା ବେଳେ ହାତକୁ ବି ଭିନ୍ନକ୍ଷମ ଭଳି କରିଛି, କିନ୍ତୁ ଏହି ଚେହେରା ପଛରେ ଲୁଚି ରହିଛି ସାଂଘାତିକ ଖଳନାୟକ। ଯେଉଁ ନାବାଳିକାକୁ ନୟାଗଡ଼ ଟାଙ୍ଗୀ ଥାନା ଅଞ୍ଚଳରୁ ଚୋରି କରି ଭିକ୍ଷାବୃତ୍ତିରେ ଲଗାଇଥିଲା, ତାକୁ ବି ସଜାଇଥିଲା ଭିନ୍ନକ୍ଷମ। ଧରାପଡ଼ିଥିବା କୁଖ୍ୟାତ ପିଲାଚୋର ଶଙ୍କର ଭୋଇ ଜେରା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପୋଲିସକୁ ଦେଇଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଅପହୃତ ଶିଶୁଙ୍କୁ ମୂକ, ବଧିର, ଭିନ୍ନକ୍ଷମ ସଜାଇ ଦେଉଛନ୍ତି ଭିକ୍ଷାବୃତ୍ତି ପଛରେ ଥିବା ଦଲାଲ। ପୋଲିସ ଓ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିବା ଶିଶୁ ପ୍ରଥମେ ଭିନ୍ନକ୍ଷମ ଭଳି ଆଚରଣ କରୁଥିଲେ ବି ପରବର୍ତ୍ତୀ ସମୟରେ ଏହାର କୌଶଳ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି।
ଏମିତି କେତେ ପିଲା ଆସୁଛନ୍ତି ଯେଉଁମାନେ ଆପଣଙ୍କର ରେଲୱେ ଷ୍ଟେସନରୁ ଆମେ ଗୋଟେ ଗ୍ରୁପ୍ ଧରିଥିଲୁ, ଯେମିତି 8-10 ଜଣ ସେ ଗ୍ୟାଙ୍ଗ ଭିତରେ ସାମିଲ ଥିଲେ। ଆମେ ଦେଖିଲୁ ଯେ ସେ ପିଲାଟିର ସେ ଏତେ ଟ୍ରେଣ୍ଡ ସେ ଅଛି, ସେ ଜିଭଟାକୁ ଏମିତି ଭାବରେ ମୋଡ଼ିକି ଧରିଛି ଯେମିତି ସେ ଲାଗୁଛି କି ସେ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ପିଲା, କିନ୍ତୁ ଆକ୍ଚୁଆଲି ସେ ମୂକ ନଥିଲା।
ତାକୁ ଏଇ ଯେଉଁ ଟ୍ରେନିଂ ଦିଆହେଉଛି, ପୁରା ପ୍ରପରଲି ଟ୍ରେନିଂ ଦିଆହେଉଛି, ଗୋଟେ ସ୍ପେଶାଲ ଗ୍ୟାଙ୍ଗ ତାକୁ ଟ୍ରେନିଂ ଦେଉଛନ୍ତି।
ଭିକାରୀ ଗ୍ୟାଙ୍ଗକୁ ଠାବ କରିବା ପାଇଁ ଶିଶୁ ସୁରକ୍ଷା ଆୟୋଗ, ପୋଲିସ ଭିତିରିଆ ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି। ଏହି ଖୋଳତାଡ଼ ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି, ଯାହାକୁ ନେଇ ଶିଶୁ ସୁରକ୍ଷା ଆୟୋଗ ଓ ପୋଲିସ ବି ତାଜୁବ ହୋଇଛନ୍ତି। ଯେଉଁ ପିଲାଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଉଛି, ସେମାନଙ୍କୁ ପ୍ରଥମେ ଭିନ୍ନକ୍ଷମ ସଜାଇ ପ୍ରାୟ ମାସେ ଧରି ତାଲିମ ଦିଆଯାଉଛି। ଭିନ୍ନକ୍ଷମ ଡ୍ରାମା କରିବା ସହ ଭିକ୍ଷାବୃତ୍ତି କରୁଥିବା ଗୋଟିଏ ଗୋଟିଏ ପିଲା ଦିନକୁ ପ୍ରାୟ 5ରୁ 6 ହଜାର ଟଙ୍କା ରୋଜଗାର କରନ୍ତି। 20ରୁ 30 ପିଲାଙ୍କୁ ନେଇ ଗ୍ୟାଙ୍ଗ ତିଆରି କରିଥିବା ଦଲାଲଙ୍କ ରୋଜଗାର ଦିନକୁ ଲକ୍ଷାଧିକ ଟଙ୍କା। ଖାଲି ସେତିକି ନୁହେଁ, ଭିକ୍ଷାବୃତ୍ତି ପାଇଁ ଭଡ଼ାରେ ଶିଶୁଙ୍କୁ ଅଣାଯାଉଛି। ଯାହାର ଶିଶୁ ସେମାନଙ୍କୁ ଦଲାଲ ଦେଉଛନ୍ତି ଘଣ୍ଟାକୁ 20ରୁ 30 ଟଙ୍କା। ପିଲା କେମିତି ସବୁବେଳେ ଶୋଇ ରହିବେ, ସେଥିପାଇଁ ତାଙ୍କୁ ଅଫିମ, ନିଦ ବଟିକା ଭଳି ନିଶା ମଧ୍ୟ ଦିଆଯାଉଛି। ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଛକ ସମେତ ମନ୍ଦିର, ରେଳ ଷ୍ଟେସନରେ ଘୁରି ବୁଲୁଛନ୍ତି ଏହି ଦଲାଲ।
ଦେଖିବେ ଗୋଟେ ଏକଦମ ସୁନ୍ଦର ପିଲା ଦୁଇଟା ଭିକ୍ଷା ମାଗୁଛନ୍ତି, ମନ୍ଦିର ପାଖରେ ବସା ହେଇଛି। ଆଉ ତାଙ୍କୁ ହାତକୁ ପ୍ଲାଷ୍ଟର କରାହେଇକି ମାନେ ଯେମିତି ଭାଙ୍ଗି ଯାଇଛି, କିନ୍ତୁ ଆକ୍ଚୁଆଲି ତାଙ୍କ ହାତ ଭଲ ଅଛି। ତାକୁ କିଛି ଯେଉଁ କୋକେନ୍ କି ଅଫିମ ଏମିତି ଖାଇବାକୁ ଦିଅନ୍ତି। ଆଉ ସେ ପିଲା ହେଉଛି ମାନେ ନ ଖାଇକି ସେ ପୁରା ଆଲଜିଆ ହେଇକି ପଡ଼ିବ, ଖାଇଲେ ତ ଫ୍ରେଶ୍ ଦେଖାଯିବ, ତେଣୁ ତାକୁ ଖାଇବାକୁ ସେ ଦିଅନ୍ତିନି।
ଏଭଳି ଗ୍ୟାଙ୍ଗ ଦୀର୍ଘ ବର୍ଷ ଧରି ରାଜଧାନୀରେ ସକ୍ରିୟ ଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଯେଉଁ ଶିଶୁଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଉଛି, ସେମାନଙ୍କ ସମ୍ପର୍କରେ କାହିଁକି ଯାଞ୍ଚ କରାଯାଉନାହିଁ? ସମସ୍ତଙ୍କ ସାମ୍ନାରେ ଏଭଳି କାମ କରି ଚାଲୁଥିଲେ ବି କାହିଁକି ରୋକାଯାଇ ପାରୁନି? ପୋଲିସ, ମହିଳା ଓ ଶିଶୁ ବିକାଶ ବିଭାଗ ଚୁପ୍ କାହିଁକି? ନିଖୋଜଙ୍କ ସମ୍ପର୍କରେ କାହିଁକି ହେଉନି ଖୋଳତାଡ଼? ରେଳ ଷ୍ଟେସନରେ ସର୍ବାଧିକ ଶିଶୁ ଭିକ୍ଷାବୃତ୍ତିରେ ନିୟୋଜିତ ଥିଲେ ବି କାହିଁକି ଜିଆରପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ନୟାଗଡ଼ ପୋଲିସ ହାତରେ ଧରାପଡ଼ିଥିବା ଏକାଧିକ ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ଥିବା ଶଙ୍କର ଭୋଇକୁ ରିମାଣ୍ଡରେ ନେବ କି କ୍ରାଇମବ୍ରାଞ୍ଚ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।